ଅଲାଜୁକ ପ୍ରାଇମ ମିନିଷ୍ଟର ଦେଶଟାକୁ ଭଣ୍ଡେଇଦେଲା, ଶସ୍ତା କରିଦେଲା ଏଡ଼େ ବଡ଼ ଭାରତବର୍ଷକୁ 140 କୋଟିର ଲୋକଙ୍କୁ। ଆଉ ଇଏ ମୋହନ ମାଝୀ କ'ଣ ପତାକା ବୁଲଉଛନ୍ତି? ଏଇନା କହୁଛନ୍ତି ସିନ୍ଧୁ ଉପରେ ତର୍ଜମା କରିବ। ଆରେ କ'ଣ ତର୍ଜମା କରିବ? ଆଉ କି ତର୍ଜମା କରିବ? କଲଚର ମନ୍ତ୍ରୀଙ୍କ ଗାଡ଼ିରେ ବୁଲେଟରେ ହେଲମେଟ ପିନ୍ଧି ବୁଲିଲେ, ଏ ଡ୍ରାମା, ଏ ଶୋ। ଏ କି ଜିତା ଜିତିଲ ତମେ? କୋଉଠି ଜିତିଲ? କାହାକୁ? ତମେ ତ ଅପଦସ୍ଥ ହେଇକି ରହିଲ। ଏ ଭାରତବର୍ଷର ଜନସାଧାରଣ ତମକୁ ଅଥରାଇଜ କରିଦେଲେ, Narendra Modi free hand, bold step ନିଅ। କ'ଣ ନେଲ ତମେ? କାହାକୁ ନେଲ? ଓଲଟ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପକୁ ଆଣି ସେ ଗୋଟେ ବାହାର କଣ୍ଟ୍ରିର ରାଷ୍ଟ୍ରପତି ସିଜ୍ ଫାୟାର ଘୋଷଣା କରିବ। ଯୁଦ୍ଧ କରୁଛି ଭାରତ, ସିଜ୍ ଫାୟାର କରିବ ଆମେରିକା। ଅଲାଜୁକ ପ୍ରାଇମ ମିନିଷ୍ଟର ଦେଶଟାକୁ ଭଣ୍ଡେଇଦେଲା, ଶସ୍ତା କରିଦେଲା ଏଡ଼େ ବଡ଼ ଭାରତବର୍ଷକୁ 140 କୋଟିର ଲୋକଙ୍କୁ। ଆଉ ଇଏ ମୋହନ ମାଝୀ କ'ଣ ପତାକା ବୁଲଉଛନ୍ତି? ଏଗୁଡ଼ାକ ଘୋଡ଼େଇବା ପାଇଁ ଇଣ୍ଡିଆ ଯେଉଁ ଅପଦସ୍ଥ ହେଲା, ନରେନ୍ଦ୍ର ମୋଦି ଯେଉଁ ଅପଦସ୍ଥ ହେଲା ପୃଥିବୀରେ, ନରେନ୍ଦ୍ର ମୋଦିର ଅବସ୍ଥା ଶୋଚନୀୟ ହେଇଗଲା ଭାରତବର୍ଷରେ, ତାହା ଜାଣିପାରିଲେ ଜନସାଧାରଣ ଯେ ଏ ଲୋକର କିଛି ନାହିଁ। ଆମେରିକା ରାଷ୍ଟ୍ରପତିକି ଧରି ଟ୍ରମ୍ପକୁ ଇଲେକ୍ସନଟାକୁ ବନ୍ଦ କରିଦେଲା। ଚାରି ପାଞ୍ଚଟା ଟେରୋରିଜିମର ଘର ବୋମା ପକାଇ 8 9ଟା ଟେରୋରିଜିମକୁ ମାରି କ୍ରେଡ଼ିଟ୍ ନେବା ପାଇଁ ଯେଉଁ ପତାକା ବୁଲଉଛନ୍ତି ଚାରିଆଡ଼େ, ଶୋଭା ହେଲମେଟ୍ ପିନ୍ଧି, ଲଜ୍ଜା, ଅତି ଲଜ୍ଜା, ଘୃଣ୍ୟ ଲଜ୍ଜା ଏକଦମ। ଭାରତବର୍ଷ ଲଜ୍ଜା, ଓଡ଼ିଶା ଲଜ୍ଜା। ଏ ଯେଉଁ ପ୍ରହସନ କରୁଛନ୍ତି, ହେଲମେଟ୍ ପିନ୍ଧି ଗାଡ଼ିରେ ବୁଲୁଛନ୍ତି, ବୁଲେଟରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ଲଜ୍ଜା, ଘୋର ଲଜ୍ଜା। ଉପାୟ କ'ଣ? ଦୌଡ଼ିବାକୁ ବାଧ୍ୟ। ପିଏସ୍ ସେମାନେ ସାଥି ସାଥି ରହିବେ। ତେଣୁ ଇଏ ଯେହେତୁ ବୁଲେଟରେ ଗଲେ, ସେ ଦୌଡ଼ିଲେ, ଆଉ ଉପାୟ କ'ଣ? କର୍ମଚାରୀ ସେମାନେ। ଏ ନା, ପ୍ରହସନ କରିବା କଥା ନୁହଁ। ଡ୍ରାମା ଇଏ ସବୁ ଏଇନା ମୋହନ ସରକାରରେ ଡ୍ରାମା। ଯେମିତି ସୁଭଦ୍ରା ଯୋଜନା ଡ୍ରାମା, ଇଏ ଯୁଦ୍ଧ ହେଲା ଡ୍ରାମା, ଏଇଟା ଗୋଟା ଏକଦମ ଡ୍ରାମା ହେଇଗଲା। ଏ ପାକିସ୍ତାନ ଭାରତ ଯୁଦ୍ଧ ଅତି ନିନ୍ଦିତ ହେଇଗଲା ଭାରତ। ଗୋଟେ ଟ୍ରମ୍ପ ଆସିକି ଭାରତ ଯୁଦ୍ଧକୁ ସିଜ୍ ଫାୟାର କରିବ, ଲଜ୍ଜା, ୟାଠୁ ଲଜ୍ଜା ଆଉ କିଛି ନାହିଁ। ଗୋଟିଏ କାଲି ତାକୁ ପାକିସ୍ତାନ ରିଲିଜ୍ କରିଦେଇଛି। ସେ ଯାହା ହଉ କରିଦେଇଛି କାଲି ରିଲିଜ୍, ଅଲରେଡ଼ି ରିଲିଜ୍ ହେଇଯାଇଛି କାଲି। କିନ୍ତୁ ଏ ଯୁଦ୍ଧରେ ଭାରତ ନିନ୍ଦିତ, ଅପମାନିତ ଏବଂ ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ। ଭାରତରେ ଟ୍ରମ୍ପ ସିଜ୍ ଫାୟାର କରିବା ପାଇଁ ସେ କିଏ? ସେ କିଏ ସେ ଭାରତର? ଆମେରିକା ରାଷ୍ଟ୍ରପତି ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିବ? ଲଜ୍ଜା, ଘୋର ଲଜ୍ଜା, ଏକଦମ ନିନ୍ଦିତ। ଏ ଡ୍ରାମା। ପିଓକେ ଖାଲା କରିବେ, କରିଦେଲେନି। ଆଉ ଯେତେବେଳେ ପାକିସ୍ତାନ ସିଜ୍ ଫାୟାର ପରେ ଫାୟାରିଂ କଲା, ପିଓକେ ବସିଗଲାନି, ଦଖଲ କରିଦେଲାନି। ଅଲାଜୁକ। ସରିଲା ପରେ ଖାଲି କର। ଫେରେ କାଲି କହୁଛି ଘର ଘର ପଶିବୁ। ଘର ନା ଦୁଆରେ ପଶିବୁ? ନରେନ୍ଦ୍ର ମୋଦି ପ୍ରହସନ। ଅଛନ୍ତି ତ ସେମାନେ, ଆସିଥିଲେ ଆଗରୁ ଅଛନ୍ତି ପାରାଦୀପରେ, ଏଇନା ସେମାନେ ରହିଛନ୍ତି, ତାଙ୍କୁ କଷ୍ଟଡ଼ିରେ ରଖାହେଇଛି। ହଁ, ସେ ଜାହାଜରେ ଅଛନ୍ତି, ପଳେଇ ଆସିଥିଲେ ଆଗରୁ, ସେଇନା ଧରା ହେଇ ଅଛନ୍ତି, ପୋଲିସ କଷ୍ଟଡ଼ିରେ ଅଛନ୍ତି। କ'ଣ କ୍ଷତି କରିବେ? ସେଗୁଡ଼ା କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ଏଇନା ଜେଲରେ ରଖାଯିବ, ତାକୁ ଇନକ୍ୱାରି କରାଯିବ। ସେମାନେ ମାଛ ମାରିବାକୁ ଆସିଥିଲେ ନା କ'ଣ ବେପାର କରିବାକୁ ଆସିଥିଲେ ନା ଗୁଇନ୍ଦା କରିବାକୁ କରି ଆସିଥିଲେ ନା ବିସ୍ଫୋରଣ କରିବା ପାଇଁ ଆସିଥିଲେ, ଇନକ୍ୱାରି ଜଣାପଡ଼ିବ। ଏ କିଛି ନୁହଁ, ପ୍ରହସନ। ପାକିସ୍ତାନ କଟକଣା, ଆମର କ'ଣ କରିବେ? ଏଁ, ଏଇନା କହୁଛନ୍ତି ସିନ୍ଧୁ ଉପରେ ତର୍ଜମା କରିବ। ଆରେ କ'ଣ ତର୍ଜମା କରିବ ଆଉ?
କି ତର୍ଜମା କରିବ? ଏଗୁଡ଼ାକ ପ୍ରହସନ, ଡ୍ରାମା। ଏ ଯୁଦ୍ଧରେ ପୁରା ଫେଲୁଅର ଭାରତ, ନିନ୍ଦିତ ଭାରତ। ରାଜ୍ୟରେ ଚାଲିଥିବା ମୋହନ ମାଝୀ ସରକାରକୁ ଧନ୍ୟବାଦ ମୁଁ ଦେଉଛି। ବହୁ ଦିନର ଦାବି ପଛୁଆ ବର୍ଗଙ୍କ ପାଇଁ 27%, 27% ଆଡ଼ମିସନରେ, ଚାକିରିରେ, ସବୁ କ୍ଷେତ୍ରରେ ବ୍ୟାକୱାର୍ଡ଼ ଜାତିର ଭାଇ ଭଉଣୀମାନେ କେମିତି ଉପକାର ପାଇବେ, ଆମେ ଡିମାଣ୍ଡ କରି କରି ଆସିଥିଲୁ। ଗତକାଲି ମଧ୍ୟ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କଲୁ, ରାଜ୍ୟପାଳକୁ ସାକ୍ଷାତ କଲୁ। କିନ୍ତୁ ମୋହନ ସରକାର କାଲି ଯେଉଁ ଡିସିସନ୍ ନେଇଛନ୍ତି, 100ରେ 22 ଜଣ ପଛୁଆ ବର୍ଗଙ୍କୁ ଆଡ଼ମିସନ୍ ହେବ କଲେଜ କ୍ୟାରିୟରରେ, ସରି, 100ରେ 11 ଜଣ ଆଡ଼ମିସନ୍ ହେବେ। ଗୋଟେ ନୂଆ କଥା ହେଇଛି, ଆଗରୁ ନଥିଲା। ଆଗରୁ ଆଦିବାସୀ ଥିଲା, ହରିଜନ କୋଟା ଥିଲା, ପଛୁଆ ବର୍ଗ ନଥିଲା। ଯାହା ପଛୁଆ ବର୍ଗ ପାଇଁ କାଲି ଯେଉଁ ଡିସିସନ୍ କ୍ୟାବିନେଟ୍ରେ ନିଆଯାଇଛି, 11% ଆମର ପଛୁଆ ବର୍ଗ ଭାଇମାନେ ଭଉଣୀମାନେ ସୁଯୋଗ ପାଇବେ। ମୁଁ ଅଭିନନ୍ଦନ ଜଣାଉଛି। ଏହା ହେବା ଦ୍ୱାରା ଆମ ବ୍ୟାକୱାର୍ଡ଼ ଓବିସିର ଭାଇ ଭଉଣୀମାନେ ଯେଉଁ ରହିଯାଉଥିଲେ, ଅବହେଳିତ ହେଇକି ରହିଯାଉଥିଲେ, ଆଡ଼ମିସନ୍ ପାଇଁ ସୁବିଧା ମିଳିବ ଓ ନିଜ ଗୋଡ଼ରେ ଠିଆ ହେଇପାରିବେ, ଭଲ ହେବ।